ବାବା ସାହେବ ଆମ୍ବେଦକର କିଏ? ଦେଶର ଉପେକ୍ଷିତ, ଅତ୍ୟାଚାରିତ, ନିଷ୍ପେଷିତ ଲୋକଙ୍କର ତ୍ରାଣକର୍ତ୍ତା ହେଉଛନ୍ତି ଭୀମରାଓ। ତାଙ୍କୁ ଯେଉଁଭଳି ଭାବରେ ଅପମାନ କରିଛନ୍ତି, ତାଙ୍କ ଇତିହାସକୁ ଅପମାନ କରିଛନ୍ତି। କିଏ ଅପମାନ କରିଛନ୍ତି? ଯେ ଦେଶର ଗୃହ ବିଭାଗର ମୁଖ୍ୟ ଅମିତ ଶାହା ଦାୟିତ୍ୱବାନ ପଦରେ ଥାଇ ଯେ ଦେଶର ସାଧାରଣ ଲୋକମାନଙ୍କୁ ଅଧିକାର ଦେଇଛନ୍ତି, ଗରିବ ଖଟିକିଆଠୁ ଆରମ୍ଭ କରିକି ଚାଷୀଠୁ ନେଇକି ଛାତ୍ରଠୁ ଯୁବକ, ଯିଏ ସ୍ୱାଧୀନତାରେ ବଞ୍ଚିବାକୁ ଅଧିକାର ଦେଇଛନ୍ତି, ତାକୁ ଅପମାନ କରିଛନ୍ତି। ଏହାକୁ କଂଗ୍ରେସ ତରଫରୁ ବରଦାସ୍ତ କରାଯିବ ନାହିଁ। ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ଅମିତ ଶାହାକୁ ଇସ୍ତଫା ଦାବି କରୁଛୁ। କାରଣ ଏ ଯୋଉ ଅପମାନ, ଦେଶବାସୀଙ୍କ ଅପମାନ, ଏ ଭାରତବାସୀଙ୍କର ଅପମାନ, ଏ ଅପମାନକୁ କି ଭାରତବର୍ଷ ଗ୍ରହଣ କରିବ ନାହିଁ କି ବରଦାସ୍ତ କରିବ ନାହିଁ। ତୁରନ୍ତ ଅମିତ ଶାହା ଇସ୍ତଫା ଦାବିରେ ଆଜି ପ୍ରତିବାଦ କରାଯାଉଛି। ତୁରନ୍ତ ଇସ୍ତଫା ଦିଅନ୍ତୁ, ନଚେତ ଦେଶର ଭୟାବହ ପରିସ୍ଥିତି ସୃଷ୍ଟି କରାଯିବ। କଂଗ୍ରେସ ଏହାକୁ ଚୁପ୍ ବସିବ ନାହିଁ। ଯେତେବେଳେ ଆଘାତ ଲାଗିଛି, କିଛି ସମବେଦନା ତାଙ୍କ ପ୍ରତି ଅଛି, କିନ୍ତୁ ଯେତେବେଳେ ବାଘ ଯାଏ ପାଖରେ ମୂଷା ରହିବା କଥା।
ତାମାନେ ରାହୁଲ ଗାନ୍ଧୀ ବାଘ।
ଯେତେବେଳେ ଆପଣ ବୁଝିପାରୁଥିବେ ବାଘ କିଏ। ପାର୍ଲାମେଣ୍ଟ କେବଳ ବିଜେପି ପାର୍ଲାମେଣ୍ଟ ନୁହେଁ, ରାହୁଲ ଗାନ୍ଧୀ ହୁଅନ୍ତୁ, ଅପୋଜିସନ ଲିଡର ହୁଅନ୍ତୁ, ସମସ୍ତ ଅଧିକାର ଅଛି ପାର୍ଲାମେଣ୍ଟ ଭିତରେ ଯିବାକୁ। ଆଉ ବାଘ ଯାଉଛି ପାର୍ଲାମେଣ୍ଟ ଭିତରୁ, ତମେ ସାଇଡରେ ମୂଷା ଭଳିଆ ଗର୍ଜିବ, କୋଉଠି ଶୁଭାଯିବ? ବାଘକୁ ପାରିବ ତମେ? ବାଘ ଯାଉଛି, ବାଘ ମଝିରେ ଆସିଲେ। ରାହୁଲ ଗାନ୍ଧୀ କିଛି କରିନାହାନ୍ତି, ନିଜ ତାଙ୍କ ପାଖକୁ ଆସିଲେ। ରାହୁଲ ଗାନ୍ଧୀ ଏକା ଯାଉଥିଲେ, ତାଙ୍କ ପାଖରେ କେତେ ମୂଷା ଛିଡ଼ା ହେଇକି ରାହୁଲ ଗାନ୍ଧୀ ଗର୍ଜନା କରିପାରିବେ? ନିଶ୍ଚିତ ସମବେଦନା ଅଛି ପ୍ରତାପ ଷଡ଼ଙ୍ଗୀଙ୍କୁ। ପ୍ରତାପ ଷଡ଼ଙ୍ଗୀ ଯୋଉଭଳିଆ ଡ୍ରାମା କରୁଛନ୍ତି, ଅଧିକ ଜଣାପଡୁଛି। ଡ୍ରାମା ଟିକେ ବନ୍ଦ କରନ୍ତୁ, ମିଛ କହିବା ବନ୍ଦ କରନ୍ତୁ।
ଡ୍ରାମା କରୁଛନ୍ତି?
ଯୋଉ ପ୍ରସଙ୍ଗ ଅଛି, ବିଜେପି ଡ୍ରାମା କଣ କରେ? ମୁଖ୍ୟ ପ୍ରସଙ୍ଗ ବାବା ସାହେବ ଭୀମରାଓ ଆମ୍ବେଦକରକୁ ଅପମାନ କରୁଛନ୍ତି, ମୁଖ୍ୟ ଦେଶବାସୀକୁ ଅପମାନ କରୁଛନ୍ତି। ଏ ମୁଦ୍ଦାକୁ ଭଡ଼କେଇବା ପାଇଁ ଡ୍ରାମା ଆରମ୍ଭ କରୁଛନ୍ତି। ସେ ଡ୍ରାମା ବନ୍ଦ ହେବ।
କି ପ୍ରକାର ଡ୍ରାମା?
ଆପଣ ଡ୍ରାମା ଦେଖିପାରନ୍ତି ଗଣମାଧ୍ୟମରେ, କୋଉଠି କଥା ଶୁଣି କୋଉ ଡ୍ରାମା କରୁଛନ୍ତି? କେବଳ ମୁଖ୍ୟ ମୁଦ୍ଦାକୁ ଭଡ଼କେଇବା ପାଇଁ ଗୋଟେ ଡ୍ରାମା ଆରମ୍ଭ କରିଛନ୍ତି, କିନ୍ତୁ ଦେଶବାସୀ ବୁଝି ସାରିଛନ୍ତି ଯେ ଦେଶର କର୍ତ୍ତାଧର୍ତ୍ତା, ଯେ ଦେଶବାସୀଙ୍କ ତ୍ରାଣକର୍ତ୍ତା ବାବା ସାହେବ ଭୀମରାଓ ଆମ୍ବେଦକର ଅପମାନ, ଯାହାଙ୍କ ସ୍ୱାଧୀନତା ପାଇଁ ଆଜି ପାର୍ଲାମେଣ୍ଟରେ ବସିଛ, ପାର୍ଲାମେଣ୍ଟରେ କହିବାକୁ ସୁଯୋଗ ମିଳିଛି, ଏ ସରକାର ଯଦି ଅଛ ଧାବାର ଭୀମରାଓ ଆମ୍ବେଦକରଙ୍କ ପାଇଁ ତ ସ୍ୱାଧୀନ ଭାରତରେ ବଞ୍ଚି ପାରୁଛ, ସେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କୁ ଅପମାନ କରିବ?
ତାହେଲେ ପ୍ରତାପ ଷଡ଼ଙ୍ଗୀ କାହିଁକି ଆଉ କିଏ ତ ହେଇପାରିବ?
ଆଜି ଅପମାନ କରିକି ବିଜେପି ବ୍ୟସ୍ତ ବିବ୍ରତ ହେଇ ପଡ଼ିଛି, ଯୋଉଥିପାଇଁ ଆଜି ଡ୍ରାମା ଆରମ୍ଭ କରିଛି। କିନ୍ତୁ କଂଗ୍ରେସ ଦଳ କି ରାହୁଲ ଗାନ୍ଧୀ ଏଥିରେ ଭୟଭୀତ ହେବେ ନାହିଁ। ନିଶ୍ଚିତ ୟା ଦେଶବାସୀଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ ତୀବ୍ରତର କରାଯିବ। ଯେକୌଣସି ପରିସ୍ଥିତି ଆସିବ, ଆନ୍ଦୋଳନ ବନ୍ଦ ହେବ ନାହିଁ। ଦେଶବାସୀଙ୍କ ଯେକୌଣସି ପରିସ୍ଥିତି ପଡ଼ିବ ପଛେ ଜୋରଦାର। କିଏ ଧକ୍କା ମାରିছে? ଆପଣ ଟିକେ ବୁଝି ସାବଧାନ କରୁନାହାନ୍ତି। କିଏ କରୁଛନ୍ତି? ରାହୁଲ ଗାନ୍ଧୀ ପାର୍ଲାମେଣ୍ଟ ଭିତରକୁ ଯାଉଥିଲେ, ତାକୁ ଅଟକଉଥିଲେ କିଏ? କିଏ ଅଟକଉଥିଲେ? ଯୋଉମାନେ ସତ୍ୟକୁ ସାମ୍ନା କରିବା ତାର ସାହସ ନାହିଁ, ଯେ ସତ୍ୟକୁ ଲୁଚେଇବାକୁ ଚେଷ୍ଟା କରୁଥିଲେ, ସେମାନେ ଅଟକଉଥିଲେ। ନିଜେ ପଡ଼ିକି ଅନ୍ୟ ନାମ କହୁଥିଲେ।
ତାମାନେ କଣ ନିଜେ ଧକ୍କା ହେଇକି ନିଜେ ପଡ଼ିକି ନିଜ ମୁଣ୍ଡ ଖଣ୍ଡିଆ କରୁଛନ୍ତି?
ଆପଣ ଯିଏ ପଢିଛନ୍ତି ତାକୁ ପଚାରୁନାହାନ୍ତି, ଗୋଟେ ଡ୍ରାମା କରୁଛନ୍ତି ଜଣା ପଡୁଛି।
ସେଥିପାଇଁ କଣ ମୁଁ ଦିଲ୍ଲୀ ଯିବି?
ଆପଣ ତାକୁ ପଚାର, ଫୋନରେ ପଚାରି ପାରିବେ। ଯଦି ଆପଣ ଜାଣିବାକୁ ଚାହିଁବେ, ସେ ଯୋଉ ଡ୍ରାମା କରୁଛନ୍ତି, ଡ୍ରାମାଟା ସବୁ ଜାଣିପାରୁଛନ୍ତି। ବିଜେପି ଡ୍ରାମା ନୂଆ ନୁହେଁ। ବିଜେପି ଡ୍ରାମା ଇତିହାସ ଆପଣ ଦେଖିବେ, ମିଛରୁ ଆରମ୍ଭ, ଡ୍ରାମାର ସରିବ। ସେଇଟା କାହା ଅଛି।
ଓକେ।